We are made for each other.
We are made for each other.
We are made for each other.
We are made for each other. We are made for each other.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଓକେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଅନୁରୋଧ କରିଥିଲେ ଯେ
କରିଥିଲେ, ଆପଣମାନେ କରିଥିଲେ।
ଜାଣିଲେ ସମସ୍ତେ, ଏ ଆମ ଅନୁଷ୍ଠାନର ମିଲନ ତେଲି। ଓକେ, ମୁଁ ଆଉଥରେ ଆରମ୍ଭ କରୁଛି। ନମସ୍କାର, ଜୟ କହ, କହ, କହ।
ନମସ୍କାର।
ଆପଣମାନେ ଅନୁରୋଧ କରିଥିଲେ।
କଣ କରିଥିଲେ?
ଯେ ଶୁଣ, ସୁଭାଷ ଭାଇଙ୍କ ଜାଗାରେ ଅଭିନୟ କଲେ ଆମ ଅନୁଷ୍ଠାନର ନାୟକ ଲୁଲୁ।
ଆଉ କଣ କରି
ସେ ଆପଣମାନେ ଅନୁରୋଧ କରିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିଥିଲେ ଯେ ଲୁଲୁ ଭାଇଙ୍କର କିଛିଟା ଭିଡ଼ିଓ ଅପଲୋଡ଼ କରନ୍ତୁ। ଭିଡ଼ିଓ ମୋ ପାଖରେ ଥିଲା ସତ, କିନ୍ତୁ ଯେହେତୁ ସବୁ ଜାଗାରେ 5G network ଆସୁନି, ପ୍ରୋବ୍ଲେମ୍ ହେଉଛି, ମୁଁ ଅପଲୋଡ଼ କରିପାରିନଥିଲି। ଆଜି ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି, ସମସ୍ତେ ଦେଖିବେ। ହଁ, ଆଜି ଏବଂ ସମସ୍ତେ ଦେଖିବେ ନିହାତି ଭାବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆଶୀର୍ବାଦ ସ୍ୱରୂପ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ। ତାହେଲେ ଦେଖିବା, ଆରମ୍ଭ କରିବା ଆଜିର ଭିଡ଼ିଓକୁ।
ଚାଲନ୍ତୁ ଦେଖିବା, ସୁଭାଷ ବେହେରାଙ୍କ ଜାଗାରେ କରୁଛନ୍ତି ଆକ୍ଟର ଲୁଲୁ।
ଏଇ ତ ଅସଲ ରୂପ, ଏଇ ତ ଅସଲ ଚେହେରା। ଛି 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 ଛି! ଆଉ ତୁ କାହିଁକି ଏଠିକି ଆସିଛୁ ତୁ? ଆରେ, କାହିଁକି ଆସିଛୁ?
ଏତେ ଜୋରେ ଚିତ୍କାର କରି ଗଳା ଫାଡ଼ିବା ବନ୍ଦ କର। ତୋ ସାହେବ ପଡ଼ିଆ ତୋ ପାଖରେ ରଖ। ମୁଁ ଏଠି କୋଉ ଫୋକରେ ଆସିନି। 20,000 ଟଙ୍କା ନେଇଛି ଏଠିକି ଆସିଛି। ମୁଁ ମୋ ଡ୍ୟୁଟି କରିବା ପାଇଁ ଆସିଛି।
ଚୁପ୍ କର ବେଶ୍ୟା।
ତୁ ଚୁପ୍ କର ବେ। ଶଳା ଟଙ୍କା ଦେଇ ଘରକୁ ଡାକିବ, ରାତି ବିତେଇ କହିବ, ତାପରେ ଗାଳି ଦବ, କନାଇ ଧନ୍ଦାବାଲି ଖରାପ। ଆଜି ଟଙ୍କା ଦେଇ ଧନ୍ଦାବାଲି ପାଖରେ ଶୋଇଲା, ସେ ଶଳା ଦୁଧରେ ଧୁଆ ହେଇଗଲା।
ବାହାରି ଯା, ମୋ ଆଖି ସାମ୍ନାରୁ ଚାଲି ଯା କହୁଛି। ନହେଲେ ଥାନାକୁ ଫୋନ କରିବି, ପୋଲିସ ଆସି ଆରେଷ୍ଟ କରି ନେଇଯିବ।
ଆରେ ସାହେବ, ପୋଲିସର ଧମକ ଆଉ କାହାକୁ ଦବୁ? ଏ ଶର୍ମିଲିକୁ ନୁହଁ, ପୋଲିସର ଆମର ପୁରୁଣା ଦୋସ୍ତି। ଚାଲ ଚାଲ, ତୁ ପୋଲିସକୁ ଫୋନ କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲି ଯାଉଛି। ମୋଡ଼ କରିଦେଲା ଶଳା। ଓ ହିରୋ, ଚାଲ, ଆଉ କେବେ ଦେଖା ହବ? ପୁରା ହୋଲ ନାଇଟ୍।
ହେ ଭଗବାନ, ଏସବୁ କଣ ଦେଖୁଛି ମୁଁ?
ବାବୁ, ସେ ବେଶ୍ୟାକୁ ତାହେଲେ ଇଏ ଡାକିଥିଲା?
କିଛି କହନା ମତେ, କିଛି ପଚାରନା ତୁ, କିଛି କହିପାରିବିନି ମୁଁ।
ଇଏ ସେ ବେଶ୍ୟାକୁ ଡାକିଥିଲା। ସେ କଣ, ମୋ ମୁଣ୍ଡ କଣ ହେଇଯାଉଛି କଣ?
ଆରେ ଆରେ, କାହିଁକି କାନ୍ଦୁଛୁ ତୁ? ଏବେ କାନ୍ଦିଲେ କଣ ହବ?
ବାବୁ, ସେ ବେଶ୍ୟାକୁ କାନ୍ଦି ଲାଭ କଣ? ଇଏ ତ ଟଙ୍କା ଦେଇ ଏଠିକି ଡାକିଥିଲା। ସେ ଏଠିକି ମୁଁ କଣ ବୋଲି ଭାବୁଥିଲି, ହେଲେ ଇଏ
ମୋ ଜୀବନଟା ବର୍ବାଦ ହେଇଗଲା ଡାଡ।
ଆରେ, ତୋ ଜୀବନ କାହିଁ ବର୍ବାଦ ହବ? ଆ ଜୀବନକୁ ବର୍ବାଦ କରିଦେବି। ସେ ଗୋଟେ ବିଷଧର ସାପ ମୋରି ଘରେ ରହି ମତେ ଚୋଟ ମାରିବାକୁ ବସିଛି।
କିଏ କାହାକୁ ଚୋଟ ମାରିଛି, ସେ କଥାଟା ଚୋଟ ମାଇଲା ବାଲା ଜାଣିଛି।
ଚୁପ୍ କର! ତୁ ମୋ ଭଉଣୀ ଜୀବନ ସହିତ ଖେଳ ଖେଳିଛୁ। ମୋ ଭଉଣୀକୁ ବାହାରି ସବୁ ସମ୍ପଦର ମାଲିକ ହେବା ପାଇଁ ଚେଷ୍ଟା କରୁଥିଲୁ। ମାମୁଁ, ଆଜି ସିନା ଏ ଧରା ପଡ଼ିଗଲା, ତା ନହେଲେ ତ ସବୁ ସରିଯାଇଥାନ୍ତା। ଆମ ସୁଲାକ୍ଷୀର ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
କେବେ ବି ତୋ ମୁହଁ ମତେ ଦେଖେଇବୁନି। ଆଜିଠୁ ମୋ ଝିଅ ମୁହଁ ଚାହିଁବୁନି ତୁ। ଆସନ୍ତା କାଲି ସୋନା ତୋତେ ଡିଭୋର୍ସ ଦବ। ଛି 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 ଛି, ଏଇ ତୋର ଚଏସ୍? ଆକୁ ହିଁ ଭଲ ପାଇ ବାହା ହେଇଥିଲୁ? ଏଭଳି ଗୋଟେ କ୍ୟାରେକ୍ଟରଲେସକୁ, ଜଣେ ବେଶ୍ୟା ସାଙ୍ଗେ ରହି ତୋତେ ଧୋକା ଦେଇଛି।
ମୁଁ ଠକି ଯାଇଛି ଡାଡ, ସାଂଘାତିକ ଭାବରେ ମୁଁ ଠକି ଯାଇଛି।
ମାମୁଁ, ଏଇଟା ଗୋଟେ କ୍ୟାରେକ୍ଟରଲେସ୍ ବୋଲି ବାବୁ ଡାଉଟ୍ କରୁଥିଲି। ଆବେ ହାରାମଜାଦା, ମୋ ଭଉଣୀ କଣ କଣ୍ଡେଇ ବୋଲି ଭାବିଲେ? ଏ ଆମ ଖାନଦାନ କଣ ଜାଣିଛୁ? ତୋ ଖାନଦାନ କଣ ବେ? ଏ କୋଉ ଘର ଛୁଆ ତୁ? ତୋ ବାପା ମା କିଏ ବେ? ସେମାନଙ୍କ ନାଁ ଜାଣିଛୁ ନା ସେତକ ବି ଜାଣିନୁ? ମାଷ୍ଟର।
ସବୁ କହିବ, ମତେ ବାଷ୍ଟାର୍ଡ କହିବନି। ମୁଁ ଗରିବ ହେଇପାରେ,
ଘରେ ଖାଇବା ପାଇଁ ଚାଉଳ ନଥାଇପାରେ, ମୋ ବାପାର ପରିଚୟ ଅଛି।
ରଞ୍ଜିଶକୁ ମାରିବା ପାଇଁ ତୋ ସାହସ ହେଲା କେମିତି?
ଏ କୋଉ ସାହସ ମତେ ବାଷ୍ଟାର୍ଡ କହିଲେ?
କଣ ଭୁଲ କହିଲା ସେ? ନିଜ ସ୍ତ୍ରୀକୁ ଭୁଲି ଗୋଟେ ବେଶ୍ୟା ସାଙ୍ଗେ ରାତି କଟାଏ, ସେଇଟା ଜାରଜ ନୁହେଁ ତ ଆଉ କଣ?
ଚଷମା ପିନ୍ଧିକି ଭୁଲ ଦେଖୁଛ। ଜାରଜ ନୁହଁ, ଜାରଜ କହିବନି ମତେ। ସବୁ କହିବ ସହିବି, ଜାରଜ କହିଲେ ହାର୍ଟକୁ କଷ୍ଟ ହଉଛି। ଜାରଜ କହିବନି।
କଣ ହେଲା? ତୋର ଏତେ ସାହସ, ତୁ ମୋ ଡାଡଙ୍କ ଉପରକୁ ହାତ ଉଠେଇବୁ?
ମତେ ଜାରଜ କହିଲେ?
ବାଷ୍ଟାର୍ଡ!
ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅପହସିବାର ଭାଗ୍ୟ କଣ କରିବ ନାହିଁ। ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅପହସିବାର ଭାଗ୍ୟ କଣ କରିବ ନାହିଁ। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା ତାକୁ କରିଛି କିଏ?
ଗରିବରଦୁଃଖଦେଖିଛିକିଏ?
ସେ ଅନ୍ଧ ହେଇଗଲେ କଣ ହେଲା, ମୋ ଆଖିରେ ସେ ଦୁନିଆ ଦେଖିବେନି? ତାଙ୍କ ସେ ଆଖି ଦିଟା ମୋର ଦରକାର ନାହିଁ, ଏ ସୁନ୍ଦର ମନଟା ମୋର ଦରକାର।
ଧନ୍ୟବାଦ, ଧନ୍ୟବାଦ ଅବିନାଶ ବାବୁ। ଆଚ୍ଛା ଅବିନାଶ ବାବୁ, ମ୍ୟାଡାମକୁ ମୁଁ ଏଠିକି ନେଇ ଆସିଛି। ହଁ ମ୍ୟାଡାମ, ଆସନ୍ତୁ ମ୍ୟାଡାମ, ଅବିନାଶ ବାବୁ ଏଇଠି ଅଛନ୍ତି, ଆସନ୍ତୁ।
ଆରେ ସେ ଆସିପାରିବେନି, ମୁଁ ନେଇ ଆସୁଛି।
ଆରେ ନାଇଁ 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 ନାଇଁ, ଆଜି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମ୍ୟାଡାମ ବାଟ ଭୁଲ କରିବେନି। ଆସନ୍ତୁ ମ୍ୟାଡାମ, ଆସନ୍ତୁ।
ତୁଳସୀ, ଦେଖିକି ପଡ଼ିଯିବ।
ଅବିନାଶ! I love you, Abinash, I love you.
Sonakshi, ତମେ ଦେଖିପାରୁଛ?
ଅବିନାଶ ବାବୁ, ଶର୍ମିଲି ମରିଯିବା ପୂର୍ବରୁ ମ୍ୟାଡାମକୁ ତା ଆଖି ଦାନ କରିଦେଇ ସବୁଦିନ ପାଇଁ ଅମର ହେଇଯାଇଛି।
ଶର୍ମିଲି ବଞ୍ଚିଥିବା ବେଳେ ମୋ ପାଇଁ ତା ଜୀବନ ଦେଇଦେଲା, ଆଉ ମରିଗଲା ପରେ ବି ତା ଆଖି ଦିଟାକୁ ମତେ ଦାନ କରି ସାରା ଜୀବନ ପାଇଁ ମତେ ତା ପାଖରେ ଋଣୀ କରିଦେଲା।
କିଏ କହିଲା ବେଶ୍ୟାର ମନ ନାହିଁ, ହୃଦୟ ନାହିଁ? ମୁଁ ତ କହିବି ସେ ବେଶ୍ୟା ନୁହଁ କି କୋଉ ଦେବୀ ଠାରୁ ବି କମ ନୁହଁ।
ଆଚ୍ଛା ମ୍ୟାଡାମ, ଶର୍ମିଲି ମତେ ଭାଇ ବୋଲି ଦେଖୁଥିଲା, ତା ଆଖିରେ ଆପଣ ଭାଇ ବୋଲି ମତେ ଡାକିବେ ନା?
ଭାଉଜ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ହଁ, ଅବିନାଶ ବାବୁ, ବାହାଘର ଡେଟଟା କେବେ? ଏ ଆମ ଭଳି ଗରିବ ଲୋକଙ୍କୁ ଆପଣ ବାହାଘରକୁ ଡାକିବେ ନା ନାହିଁ?
ଭାଉଜ, ଏଠି ଧନୀ ଗରିବ କେହି ନାହାନ୍ତି, ଏଠି ସମସ୍ତେ ସମାନ। ଆଉ ରହିଲା ଆମ ବାହାଘର କଥା, ତମେ ଦି ଜଣ ଆମ ବାହାଘର ଡେଟ୍ ଫାଇନାଲ କରିବ ଆଉ ତମେ ଦି ଜଣ ହିଁ ଆମ ବାହାଘର କରିବ।
ହଁ, ତମେ କାଣ୍ଡ କାଳିସି ଖେଳିବ।
ଆଚ୍ଛା ଅବିନାଶ, ସବୁବେଳେ ଯୋଉ କଥା ମତେ କୁହ, ସେ କଥା ଟିକେ ଏବେ କହିଦେଲ।
କୋଉ କଥା? ମୋର ତ ମନେ ପଡୁନି।
ପୁଣି ଭୁଲିଗଲ? ମୋ କଥା ବି ବୁଝ।
ଆଚ୍ଛା କହୁଛି Sonakshi, my sweetheart Sonakshi, we are made for each other.
ଇଲୋ ହେଇଲୋ, ଇଏ ମତେ ସବୁବେଳେ ସେଇ କଥା କହନ୍ତି।
କହିଦଉନ।
ଭାଇ, ଭାଇ, ତମେ
କଣ ମୁଣ୍ଡ ଖରାପ ନା କଣ? ହାଟ ମଝିରେ ବ୍ରହ୍ମଜ୍ଞାନ।
ଭାଉଜ ଏତେ ଆଶା କରିଛନ୍ତି, ତମେ ନ କହିଲେ ସେ ଖରାପ ଭାବିବେନି।
ଏତେ କହିଲ।
ହଁ।
କୁହ ଟିକେ କୁହ।
Ani, we are made for each other.
We are made for each other.